ବରଗଡ଼ରେ ଉଠା ଜଳସେଚନ ପ୍ରକଳ୍ପ ଫେଲ୍। ଚାଷ ଜମିରେ ବୋରୱେଲ୍ ଅଛି, ବିଦ୍ୟୁତ ତାର ଅଛି, ବିଦ୍ୟୁତ ଖୁଣ୍ଟ ବି ପୋତାଯାଇଛି, କିନ୍ତୁ ବିଦ୍ୟୁତ ସଂଯୋଗ କରାଯାଇ ନାହିଁ। ଫଳରେ ଚାଷ ଜମିକୁ ପାଣି ମିଳିବା ସ୍ୱପ୍ନ ହୋଇ ରହିଯାଇଛି। ଉଠା ଜଳସେଚନ ବିଭାଗ ତରଫରୁ ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରି ବୋରୱେଲ୍ ଖନନ କରି ବିଦ୍ୟୁତ ମାଧ୍ୟମରେ ଜମିକୁ ଜଳସେଚନ କରିବାର ଯୋଜନା ଥିଲା, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ଯୋଗୁଁ ଯୋଜନା ଏବେ ବାଟବଣା। ଜଳସେଚନ ହୋଇନପାରି ପାଖାପାଖି 500 ଏକର ଚାଷ ଜମିରେ ମରୁଡ଼ି ଆଶଙ୍କା ଦେଖାଦେଇଛି। ପ୍ରତିବାଦରେ ଉଠା ଜଳସେଚନ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ ଚାଷୀ। ଅନ୍ୟପଟେ ବିଦ୍ୟୁତ ବିଭାଗ ସହିତ ଶୀଘ୍ର ଏକ ଉଚ୍ଚସ୍ତରୀୟ ବୈଠକ କରି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ପାଣି ପୁଣି ବନେ ବର୍ଷି ନେଲା, ତେହେରୁ ଆମେ ଜୁତା ଜୁତି କରି ବିହନ ବୁହନ ପକେଇ ନେଲୁ ଆଉ ଟିକେ ଟିକେ ଆଙ୍ଖିଲା। ଆମେ ବୋରିଂ ଗୋଟେ ଗୋଟେ ପାଇଥିଲୁ ଯେ ଲାଇନ୍ ଫାଇନ୍ ଟିକେ ଟଣ୍ଡା ହେଇଛେ। ଆମେ ଦେଖିଲୁ ଯେ କେଭେ ନାଇଁ ହେଲା ଆର୍ ସେ ମୋଟର ନାଇଁ ଦେଲେ, ଲାଇନ୍ ନାଇଁ ଦେଲେ, ଆମେ ବନେ ଅସୁବିଧା ଥି ପଡ଼ିଗଲୁ ନ।
2017ରୁ ଏମାନେ 20,000 ଟଙ୍କା ଡିପୋଜିଟ୍ କଲେ। 2018ରେ ଖନନ କଲା ପରେ କରାଗଲା, ଇଲେକ୍ଟ୍ରିଫିକେସନ୍ ବି ହେଇଛି, ଟ୍ରାନ୍ସଫର୍ମର ଲାଗିଛି, କିନ୍ତୁ କାମ ଆରମ୍ଭ ହେଇପାରିନି, ଯେଉଁଟାକି ଏକ୍ଜିକ୍ୟୁସନ୍ ହେଇପାରିନି। ସେ ବୋରୱେଲ୍ ଗୁଡ଼ାକ କାମ କରୁନି ଏପର୍ଯ୍ୟନ୍ତ। ସେଥିପାଇଁ ଆଜି ସବୁ ଚାଷୀମାନେ ଆସିଥିଲେ ଆଉ ଆମେ ଆଜି OLIC executive engineer ଏବଂ SDOଙ୍କୁ ଆଜି ଘେରାଉ କରିଥିଲୁ।
ଆମର ବିଇଡ଼ିରେ ଆମର ତ ଇନ୍ସପେକ୍ସନ୍ ଦିଆହେଉଛି, ଇନ୍ସପେକ୍ସନ୍ଟା ଅଫର୍ କରୁଛୁ। ଇନ୍ସପେକ୍ସନ୍ ସରିଲା ପରେ ଆମର ଇନ୍ସପେକ୍ସନ୍ ଅଫର୍ କଲା ପରେ ଆମେ ମଟର ଲୋଡ଼ିଂ କରି ଚାର୍ଜିଂ କରିକି ମଟର ଲୋଡ଼ିଂ କରିଦେବୁ। ଇନ୍ସପେକ୍ସନ୍ ତ ତାଙ୍କୁ ଦିଆଯାଉଛି କେତେ ବର୍ଷ ନାହିଁ, ସେମାନେ ଚାହିଁଲେ ବି କରିପାରିବେ।